ଆଜି ସାରା ଭାରତରେ ଜାତୀୟ ସ୍ତରରେ ଆଜି ହେଉଛି ପବିତ୍ର ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଆଉ ମହମ୍ମଦଙ୍କ ଜନ୍ମ ଜୟନ୍ତୀକୁ ନେଇ ସାରା ବିଶ୍ୱ, ସାରା ଦେଶରେ ଆଜି ଏହି ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳନ କରାଯାଉଛି। ଆଉ ଏହି ଜୟନ୍ତୀ ଉତ୍ସବରେ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛନ୍ତି। ପ୍ରଭୁ ମହମ୍ମଦଙ୍କ ଜୟନ୍ତୀକୁ ନେଇକରି ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲାର କଟକ ସଦର ବ୍ଲକ ଥୁରିଆପଡ଼ା ଗ୍ରାମରେ। ବେଶ ଆନନ୍ଦ ଉଲ୍ଲାସର ସହିତ ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ପ୍ରସେସନ ମଧ୍ୟ ଆରମ୍ଭ ହେଉଛି। ଯେଉଁ ମଜାର ଗୁଡ଼ିକ ଅଛି, ମସଜିଦ ଗୁଡ଼ିକ ଅଛି, ସବୁଆଡ଼େ ଆନନ୍ଦର ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। ଆମ ପାଖରେ ଅଛନ୍ତି ଯେ ଧର୍ମଗୁରୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀରେ କ'ଣ କ'ଣ ଥୁରିଆପଡ଼ାରେ କିଭଳି ଭାବେ ଆନନ୍ଦ ଉଲ୍ଲାସର ସହିତ ଧାର୍ମିକ ପରିବେଶରେ କିଭଳି ଭାବେ ଏ ଜୟନ୍ତୀ ପାଳନ କରାଯାଉଛି। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ, ଆଜି କାହିଁକି, ଆଜି କ'ଣ, ଆଜି ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ କ'ଣ କ'ଣ କିଭଳି ଭାବେ ଆନନ୍ଦ ଉଲ୍ଲାସର ସହିତ ଆପଣମାନେ ପର୍ବ ପାଳନ କରୁଛନ୍ତି?
मेरा नाम ग़ुलाम अहमद रज़ा, मैं यहाँ का इमाम हूँ। और आज हम लोग जो निकले हैं हुज़ूर मोहम्मद मुस्तफ़ा सल्लल्लाहु अलैहि वसल्लम का ईद मिलादुन्नबी, आज की तारीख़ में हुज़ूर अलैहिस्सलाम तशरीफ़ लाए, पैदा हुए, आज उनकी खुशी में हम लोग मिलादुन्नबी सल्लल्लाहु अलैहि वसल्लम मना रहे हैं। सिर्फ इंडिया ही नहीं बल्कि पूरी दुनिया में जितने मुसलमान हैं, अपने अपने इलाके में, अपने शहर में, अपने गांव में सब लोग हुज़ूर की पैदाइश की खुशी मना रहे हैं।
क्या मैसेज देंगे? क्या
अमन का मैसेज हम लोग देंगे, ताकि ये जो हम लोग जो मिलादुन्नबी मना रहे हैं, ताकि लोग आपस में मिलजुल करके रहें, मोहब्बत के साथ रहें, एक दूसरे के साथ हुस्न सलूक से पेश आएँ, भाईचारगी के साथ जो है आपस में मिलजुल करके रहें।
ଅତି ସୁନ୍ଦର କଥା କହିଲେ। ଭାଇଚାରାର ଧର୍ମ ମଧ୍ୟରେ ଭାଇଚାରାକୁ ନେଇକରି ଏଠି ପର୍ବ ପାଳନ କରାଯାଏ। ଆଜି ନୁହେଁ, କେତେ ବର୍ଷ ହେଲାଣି ଏଠି ଆପଣମାନେ ଏ ମହମ୍ମଦଙ୍କ ପବିତ୍ର ଯେ ଧର୍ମଗୁରୁ ଅଛନ୍ତି, ପବିତ୍ର ଆଜି ଜନ୍ମଦିନରେ କିଭଳି ଭାବେ କେତେ ବର୍ଷ ଧରିକିରି ଆପଣ ପର୍ବ ପାଳନ କରି ଆସୁଛନ୍ତି?
ମହମ୍ମଦଙ୍କର ଯେବେଠାରୁ ଜନ୍ମ ହେଇଛି ତା ପରଠାରୁ ଆମେ ଏ ତାଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଆଉ ଯେପର୍ଯ୍ୟନ୍ତ ଏ ଦୁନିଆ ରହିବ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପାଳନ ଚାଲୁଥିବ। ଆମ ଏ ଇସଲାମ ଧର୍ମରେ ବିଶ୍ୱାସ ଅଛି, ଆମମାନେ ଇସଲାମ ଧର୍ମରେ ଶାନ୍ତିର ବାର୍ତ୍ତା ଆମେ ଦେଉଛୁ, ସମସ୍ତେ ଶାନ୍ତିର ସହ ଏକ ସାଙ୍ଗରେ ଆମେ ପାଳନ କରୁଛୁ।
ଇଏ ହେଉଛି ଗୋଟେ ଶାନ୍ତିର ବାର୍ତ୍ତା। ଇଏ ଧାର୍ମିକ ବ୍ୟବସ୍ଥା ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଆଉ ଶାନ୍ତିକୁ ନେଇକରି ଏମାନେ ଯେଉଁ ପର୍ବ ପାଳନ କରାଯାଏ, ମହମ୍ମଦଙ୍କ ପର୍ବ ପାଳନ କରାଯାଏ। ଛୋଟଠାରୁ ବୟସ୍କ, ମୁଁ ଦେଖେଇବି ଭିଡ଼ିଓ, ଦେଖିବେ ଛୋଟ ପିଲାମାନେ ଆମ ପାଖରେ ଅଛନ୍ତି, ସେମାନେ ବି ମହମ୍ମଦଙ୍କ ଜୟନ୍ତୀ ପାଳନକୁ ନେଇକରି ବେଶ ଉତ୍ସାହ ଅଛନ୍ତି। ଆମ ସହିତ ଅଛନ୍ତି ଥୁରିଆପଡ଼ା ଗ୍ରାମର କିଛି ବୁଦ୍ଧିଜୀବୀ ଅଛନ୍ତି ବା ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଥୁରିଆପଡ଼ା ଗ୍ରାମରେ ଯେଉଁ ଗୋଟେ ଆମେ ଦେଖୁଛୁ ହିନ୍ଦୁ ମୁସଲିମ ଏଠି କୌଣସି ଭେଦଭାବ ନାହିଁ, ଏଠି ଭାଇଚାରା ଭିତରେ ସବୁ ଆଜି ନୁହେଁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଏଠି ସବୁ ପର୍ବପର୍ବାଣୀ ପାଳନ କରାଯାଏ। ଆଜି ବି ମହମ୍ମଦ ଜୟନ୍ତୀରେ ସମସ୍ତେ ଆଜି ଏକାଠି ହେଇଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏ ପର୍ବ ପାଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁଛୁ, ଗୌରବ ଅନୁଭବ କରୁଛୁ ଯେ ଆମର ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମ 570 ଖ୍ରୀଷ୍ଟାବ୍ଦରେ ପୃଥିବୀରେ ପଦାର୍ପଣ କଲେ। ସେଇ ଦିନଠାରୁ ତାଙ୍କର ଜନ୍ମଦିନକୁ ଆମେ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ଭାବରେ ପାଳନ କରି ଆସୁଅଛୁ। ଆଜି ସାରା ପୃଥିବୀରେ ଏହି ଉତ୍ସବ ସମସ୍ତ ଅବାଳ ବୃଦ୍ଧ ବନିତା ସମସ୍ତେ ୟାକୁ ହର୍ଷ ଉଲ୍ଲାସର ସହିତ ପାଳନ କରି ଆସୁଅଛନ୍ତି ଏବଂ ଏକ ବାର୍ତ୍ତା ଏ ପୃଥିବୀବାସୀଙ୍କୁ ଦିଆଯାଉଛି ଯେ ସମସ୍ତେ ବନ୍ଧୁତ୍ୱ ଭାବରେ, ମୈତ୍ରୀ ଭାବରେ, ଭାଇଚାରାର ସହିତ ସମସ୍ତ ଆମର ଯେଉଁ ଧର୍ମାବଲମ୍ବୀ ଅଛନ୍ତି, ମହମ୍ମଦଙ୍କର ଯେଉଁ ନୀତି ଥିଲା ପାଞ୍ଚଟି ଇସଲାମ ଧର୍ମର ମୂଳମନ୍ତ୍ର କଲମା, ନମାଜ, ଜକାତ, ତାପରେ ଆମର ହଜ, ତେଣୁ ୟାକୁ ଆମେ ଆଧାର କରି ଏ ଧର୍ମ ଆମର ଇସଲାମ ଧର୍ମ ପ୍ରତିଷ୍ଠିତ ହେଇଛି। ୟାକୁ ଏ ଯେଉଁ ପର୍ବ ଏହା ନିଶ୍ଚିତ ରୂପେ ଆମ ପାଇଁ ଗୌରବ ଓ ଗର୍ବର ବିଷୟ। ମୁଁ ଏହି ଆପଣଙ୍କ ମିଡ଼ିଆ ମାଧ୍ୟମରୁ ମୁଁ ବାର୍ତ୍ତା ଦେବି ଯେ ମହମ୍ମଦଙ୍କର ଯେତେବେଳେ ପୃଥିବୀକୁ ଆସିଲେ, ପୃଥିବୀ ପାଇଁ ସେ ରହମତ ଅମୃତ ସଦୃଶ ସେ ଏଠି ପଦାର୍ପଣ କରିଛନ୍ତି, କାହାରିକୁ କଷ୍ଟ ଦେଇନାହାନ୍ତି ତାଙ୍କ ଜୀବନ କାଳ ଭିତରେ। ତେଣୁ ତାଙ୍କର ଏ ବାଣୀ ଆମ ପାଇଁ ଅମୃତ ମଧ୍ୟ। ତେଣୁ ଆମେ ନିଶ୍ଚିତ ରୂପେ ତାଙ୍କର ନିର୍ଦ୍ଦେଶିତ ହୋଇଥିବା କଥାକୁ ଆମେ ଅକ୍ଷର ଅକ୍ଷରରେ ପାଳନ କରିବା ପାଇଁ ଆମେ ଆଜି ପ୍ରତିଜ୍ଞାବଦ୍ଧ, ପ୍ରତିଜ୍ଞା କରୁଅଛୁ ଏବଂ କିପରି ଆମେ ତାଙ୍କର କଥାକୁ ଅନୁସରଣ କରି ଆମ ଜୀବନକୁ ସାର୍ଥକ କରିବୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଏଇ ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତ ଯେଉଁ ଟିଭି ଚ୍ୟାନେଲ୍ ଅଛି, ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏ ଯେ ମହମ୍ମଦଙ୍କ ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜିର ଯେଉଁ ପବିତ୍ର ଦିନଟି ଆଜି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସ୍ନେହ, ଶ୍ରଦ୍ଧା ଏବଂ ରାଗ ରୋଷ ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏଠି ଭାଇଚାରାର ଇଏ ଅଞ୍ଚଳ, ଇଏ କଟକ ସଦର ଅଞ୍ଚଳରେ ରହିଛି, ଥୁରିଆପଡ଼ା ରହିଛି ବା ସୋମପୁର ରହିଛି, ପ୍ରହରାଜପୁର ନାରଦା ମଧ୍ୟ ରହିଛି, ଗଡ଼ମା ବଜାର ରହିଛି। ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, ସେଠି ସମସ୍ତ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇଥାନ୍ତି ଆଉ ଏ ଯେଉଁ ପର୍ବକୁ ପାଳନ କରିଥାନ୍ତି ବେଶ ଆନନ୍ଦ ଉଲ୍ଲାସର ସହିତ। ଆଜି କିଭଳି ଭାବେ ଆପଣ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି?
ବହୁତ ଉତ୍ସାହରେ ପାଳନ କରୁଛୁ। ଆଜି ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଉଛି। ଆମ ଥୋରିଆପଡ଼ା ବସ୍ତି ତରଫରୁ ସମସ୍ତ ହିନ୍ଦୁ ମୁସଲିମ ଭାଇମାନଙ୍କୁ ମୁଁ ଏ ତରଫରୁ, ଜୟନ୍ତୀ ତରଫରୁ ଧନ୍ୟବାଦ ଜଣାଉଛି ଓ ସମସ୍ତେ ମିଳିମିଶି ଆମେ ବହୁତ ଖୁସି ଓ ଉଲ୍ଲାସ ସହ ଆମେ ଇଦ୍ ମିଲାଦୁନ୍ ନବୀ ପାଳନ କରୁଛୁ। ଏଥିପାଇଁ ମିଡ଼ିଆମାନଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଇ ଯେଉଁ ଥୁରିଆପଡ଼ା ଗ୍ରାମରେ ଅଛନ୍ତି, ଦେଖନ୍ତୁ କେତେ ଭାଇଚାରାର ଇଏ ଅଞ୍ଚଳ। ଏ କଟକ ସଦର ବ୍ଲକ ବା କଟକ ଜିଲ୍ଲା କେତେ ଭାଇଚାରାର ଅଞ୍ଚଳ। ଏଠି ସ୍ନେହ ରହିଛି, ଶ୍ରଦ୍ଧା ରହିଛି। ଆମେ ଯେତେବେଳେ ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟକୁ ନେଇକିରି ଆମେ ଥୁରିଆପଡ଼ା ଗାଁରେ ପହଞ୍ଚିଥିଲୁ ଆଉ ଗ୍ରାମବାସୀ ଯେଉଁଭଳି ଭାବେ ଆମକୁ ସମ୍ମାନିତ କରିଛନ୍ତି, ନିଶ୍ଚିତ ଭାବେ ଆଜିର ଏଇ ମହମ୍ମଦଙ୍କ ପବିତ୍ର ଦିବସରେ ଜନ୍ମ ଜୟନ୍ତୀ ଉତ୍ସବରେ ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ଶାନ୍ତି ବଜାୟ ରହୁ ଏବଂ ଭାଇଚାରା ସେମିତି ବଜାୟ ରହିଥାଉ, ଏତିକି ଆମେ କାମନା କରୁଛୁ ଆଜିର ଏହି ପବିତ୍ର ଦିନରେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।